ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଚତୁର୍ଥ ଦିବସରେ ଗୋପପୁର ଦୃଶ୍ୟାଭିନୟ ଗୁଡ଼ିକ ଚିତ୍ତାକର୍ଷକ ଥିଲା। କୃଷ୍ଣଙ୍କ ବାଲ୍ୟଲୀଳା ଦେଖିବାକୁ ନାହିଁ ନଥିବା ଦର୍ଶକଙ୍କ ଭିଡ଼ ଜମିଥିଲା। ନନ୍ଦରାଣୀ ନନ୍ଦରାଜା ମେଲାଣି ଦେବା ପରେ ଶ୍ରୀକୃଷ୍ଣ, ବଳରାମ, ଗୋପାଳ ବାଳକଙ୍କ ଗହଣରେ ଗୋପଦାଣ୍ଡ ପରିକ୍ରମା କରିଥିଲେ। ଏହି ସମୟରେ ବେନିଭାଇ ଶ୍ରୀକୃଷ୍ଣ ବଳରାମଙ୍କୁ ପ୍ରତି ଘର ସମ୍ମୁଖରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଅନ୍ୟପଟେ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ କଂସ ପ୍ରେରିତ ପୁତନା, ବକା, ଶକଟା, ତୃଣା, ଧେନୁ, ଷଣ୍ଡାସୁର ଆଦି ରାକ୍ଷସୀ ରାକ୍ଷସ ଗୋପପୁର ପହଞ୍ଚିଥିଲେ। ତେବେ ଶ୍ରୀକୃଷ୍ଣଙ୍କ ସ୍ପର୍ଶରେ ଜଣେ ପରେ ଜଣେ ରାକ୍ଷସୀ ରାକ୍ଷସ ନିହତ ହୋଇଥିଲେ।
बोलो कृष्ण बलराम के जय। बोलो कानू भाई के जय। बोलो श्री कृष्ण भगवान के जय। बोलो राधा माधव के जय।
No ତ ନୋ।
ଏବଂ ମଥାରେ ତାର ଅଛି ମୟୂର ଚନ୍ଦ୍ରିକା। ଇଏ ଭୂତ ମହାମାଙ୍କର ଶତ୍ରୁ। ହେଲେ ମୁଁ ତାକୁ ନିହତ କରିବି କେମିତି? କେମିତି ନିହତ କରିବି ମୁଁ ତାକୁ?
ବା ଡ୍ରୋନ୍ ଟିକେ ପଛେ କରବ।
ଡାକିବି, ରାଗରେ ହୋଇ ନ ଜାଣିବ ଯେ ମୁଁ ରାକ୍ଷସୀ ବୋଲି। ନିଶ୍ଚୟ ତାକୁ ମା ମମତା ଦେଇ ଡାକିବି ମୋ ପାଖକୁ। ହେଲେ କୋଉ ନାମେ ଡାକିବି, କୋଉ ନାମେ ଡାକିବି? ନ କରିବି ଲୋକ କରିବି ନିହତ।
ଜାଗାକେ ନେଇ।
ଯଦି ଜଣକୁ କରିବି ନିହତ, ଯଦି ଆଉ ଜଣେ ହୋଇଥାଏ ସେ ମହାଏ କଂସଙ୍କ ଶତ୍ରୁ, ତାହେଲେ ସମସ୍ତ ଗୋପର କପାଳେ ମୁଁ କରିବି ନିହତ। ମୋ କଳାରୁ କଳେ ଏ ନନ୍ଦନନ୍ଦନ।
ଡ୍ରୋନ୍ କେ ଟିକେ ଆଗକେ କର ହୋ, ନହେଲେ ପଛେ କର। ଡ୍ରୋନ୍ ଅଲଗା କରି ଦେଖ ରେ ବାବୁ।
ଆଜି ଆମେ ନନ୍ଦଭବନ ରେଡି ହେଇସାରିଲା ପରେ ଆମର ପୂଜା ଅର୍ଚ୍ଚନା କରଲେ ଆସିଲା ବେଲେ, ତାରପରେ ସେ ଯେ ଆମର ମାଟିକି ଆସି ନେଲା। ତାରପରେ ଆମେ ପୁତନା ବଧ କଲୁ, ଯେତି ତୃଣାସୁର, ଅଘାସୁର, ଷଣ୍ଡାସୁର, ବକାସୁର, ଏନ୍ତା ବହୁତ ସୁରକେ ମାରଲୁ। ଆଜି ସବେ ଗୋପପୁରବାସୀ ବହୁତ ଆନନ୍ଦ ମନାଉଛନ୍। ଏଠି ଗୋପପୁରରେ 2 ନମ୍ବର ଦିନ, ଧନୁଯାତ୍ରା 4 ନମ୍ବର ଦିନ।
ଆଜି ପୁତନା ଆସିଥିଲା ଆପଣଙ୍କୁ କ୍ଷୀର ଦେବା ପାଇଁ, କେନ୍ତା କଲେ ତାହାକେ ନିହତ କଲେ?
ର ର ଲଗଉଛ ରେ, ଲଗା ଇଆଡ଼େ ବାବୁ। ଏ ବାବୁ, ଲଗା।
ପ୍ରଭୁ ଆଜି କେନ୍ କେନ୍
ଇଏ କେନ୍
ଆଜି?
ମୁଇଁ ଆଜିକା ମୋର୍ ଭାଇ ସାଙ୍ଗେ ମିଶିକରି ସବୁ ଅସୁରମାନଙ୍କୁ ମାରିଛେ। ଧେନୁକା ହେଲା, ଅଘା ହେଲା, ଫେର୍ କାକି ଷଣ୍ଢା ହେଲା, ଶକଟା, ଅଘା, ଏନ୍ତା ସବୁ ଆମେ ମିଶିକରି ମାରଲୁ। ଆଉ ଆଜିକା ଆମର ଇନୁ ମାଟିଖିଆ ବି ହେଲା। ଆମେ ସବୁ ଅସୁରକେ ମାରିକରି ଧର୍ମ ଉପରେ ଧର୍ମର ବିଜୟ କଲୁ।
ଆଜି ଗୋପାଳ ବାଲଙ୍କ ସାଙ୍ଗେ ମିଶିକରି କେତେ ଖୁସି ଲାଗଲା?
ଆଜି ଗୋପାଳ ବାବୁଙ୍କ ସାଙ୍ଗରେ ମିଶିକରି ଆମେ ମାନେ ଗୋପପୁରରେ, ଆମେ ବୃନ୍ଦାବନରେ ଆମର ଗୋଚାରଣ କରି ଯାଇଥିଲୁ, ଯେନୁ ଆମକୁ ବହୁତ ମଜା ହେଲା।
ଆମେ ସମସ୍ତେ ମିଶିକରି ବହୁତ ଭଲ କଲୁ ଆଉ ଏଥର ଆଉ ଲାଷ୍ଟ ଟାଇମ୍ରୁ ବି ଆହୁରି ଇମ୍ପ୍ରୁଭ କଲୁ।
ଏ ଭିଜୁଆଲ।
ଆସିଥିଲି ଆଜି ଗୋପପୁରକୁ ନନ୍ଦନନ୍ଦନକୁ କରିବା ପାଇଁ ନିହତ। ହେଲେ ଆଜି କେତେ ତପ ଜପ ବଳେ ଆଜି ଏ ପୁତନା ହୋଇଛି ଉଦ୍ଧାର। କେତେ ଜନ୍ମର ପାପ କରିଥିଲି ବୋଲି ଆଜି ପ୍ରଭୁଙ୍କ ହସ୍ତରୁ ମୁଁ ହୋଇଛି ମୁକ୍ତି। ହେ ପ୍ରଭୁ, ଏମିତି ଜନ୍ମ ଜନ୍ମାନ୍ତର ପାଇଁ ମତେ ମଣିଷ ଜୀବନ ମିଳୁଥାଉ ଏବଂ ଏ ଅସୁରୀ ରୂପରେ ମୁଁ ସଦା ସର୍ବଦା ଆପଣଙ୍କ ପାଖକୁ ଆସୁଥିବି ଏବଂ ନିହତ ହୋଇ ମୁକ୍ତି ପାଉଥିବି। ପ୍ରଭୁ, ଏତିକି ହିଁ ମୋର ପ୍ରାର୍ଥନା ଆପଣଙ୍କ ଠାରେ। ଆସିଅଛି ଧାଇଁ ମୁଁ ମଥୁରାରୁ ଗୋପ କରିବା ପାଇଁ ନନ୍ଦ ଯଶୋଦାର ପୁତ୍ରକୁ ନିହତ। ହେଲେ ନିଜ ରୂପକୁ କରି ଆସିଅଛି ମଥୁରାରୁ ଗୋପ କରିବା ପାଇଁ ଯଶୋଦାନନ୍ଦର ପୁତ୍ରକୁ ନିହତ। ହେଲେ ଆଜି ଆସିଥିଲେ କେତେ ସାରା ଘରେ ଧାଇଁ ହୋଇ ବିଷ କନ୍ୟା କରିବି ବୋଲି ନିହତ ସେ ଯଶୋଦାର ପୁତ୍ର। ହେଲେ ତା ହସ୍ତରୁ ଆଜି ମୋର ହୋଇଛି ନିହତ, ଏ ପୁତନାର ହୋଇଛି ଉଦ୍ଧାର। ଆହା, ଏହା କି ମୋର ଭାଗ୍ୟ! କେତେ ଜନ୍ମ ତପ ବଳ ମଧ୍ୟ ଆଜି ନିଜକୁ ନିଜେ ମୁଁ ଧନ୍ୟ ମନେ କରୁଅଛି। କାହାର ବା ସେଇ ଭାଗ୍ୟ ପ୍ରଭୁ ଶ୍ରୀକୃଷ୍ଣ ଠାରୁ ସେ ମୁକ୍ତି ଲଭିବ। ଆଜି ମୁଁ ମୁକ୍ତି ଲଭି ନିଜକୁ ମୁଁ ଧନ୍ୟ ମନେ କରୁଅଛି। ହେ ପ୍ରଭୁ ଶ୍ରୀକୃଷ୍ଣ, ଏତିକି ତୁମଠାରେ ମୋର ପ୍ରାର୍ଥନା। ସବୁ ଜନ୍ମରେ ମତେ ଏମିତି ମଣିଷ ଜନ୍ମ ଦିଅନ୍ତୁ ଏବଂ ରାକ୍ଷସୀ ପରି ମତେ ଅଭିନୟ କରିବାକୁ ମିଳୁ, ଯାହାକି ମୁଁ ଆପଣଙ୍କ ଚରଣାରବିନ୍ଦରେ ମୁକ୍ତି ଲଭିବି। ପ୍ରଭୁ, ମୁକ୍ତି ଲଭିବି।
ଆଜି କଂସ ମହାରାଜଙ୍କର ଜୟ। କଂସ ମହାରାଜା ପଠେଇଥିଲେ କୃଷ୍ଣ ବଳରାମକେ ନିଧନ କରବାକେ। ଆମେ
ଲବଣୀ ପାଇଛନ୍ତି।
ଷଣ୍ଡାସୁର ମାନେ ଆସିଥିଲୁ। ମୁଁ ହଉଛି ବକାସୁର, କୃଷ୍ଣ ବଳରାମକୁ ମାରିବା ପାଇଁ।
ଆମ ପିଠି ସାରା ପୁରା ନାଲି ପଡ଼ିଯିବ।
ଏବେ ଆମ ନିଧନ ହେଲା, ଆମେ ଚାଲିଲୁ।
ତୋର ପାଳି ଆସିଲା ବେଳକୁ
ବୀର ଷଣ୍ଡାସୁର ମୁଇଁ ଏ ମଥୁରା ରାଜ୍ୟର ଷଣ୍ଢ ରୂପ ଧାରଣ କରି ଛୁଟିଯିବି ଗୋପନଗରୀ। ମୁଇଁ ଧ୍ୱସ୍ତ ବିଧ୍ୱସ୍ତ କରି ସମଗ୍ର ଗୋପନଗରୀକୁ ହତ୍ୟା କରିବି ନନ୍ଦର ନନ୍ଦନ, ଆଉ ତାପରେ ସକୁଶଳେ ଫେରିବି ମଥୁରା କଟକେ। ମହାରାଜ କଂସାସୁର ଅନେକ ଉପହାର ଦେଇ ତୃପ୍ତ କରିବେ ବୀର ଷଣ୍ଡାସୁରେ।
ମହାରାଜା କଂସ ପଠାଇଥିଲେ ସେଇ କୃଷ୍ଣ ବଳରାମକୁ ହତ୍ୟା କରିବା ପାଇଁ, କିନ୍ତୁ ଆଜି ମୁଁ ତାଙ୍କ ହସ୍ତେ ହୋଇଛି ନିଧନ। କଂସ ମତେ କରିଛନ୍ତି ପ୍ରେରଣ ସେଇ କୃଷ୍ଣ ବଳରାମ ହତ୍ୟା କରିବାକୁ, କିନ୍ତୁ ମୁଁ ଏତେ ଯୁଦ୍ଧ କଲା ପରେ ଯେତେବେଳେ ସେଇ ଭଗବାନଙ୍କ ହସ୍ତେ ଆଜି ମୃତ୍ୟୁବରଣ କରିଛି, ମୁଁ ନିଜକୁ ଆଜି ଧନ୍ୟ ମନେ କରୁଛି। ଏଇ ରାକ୍ଷସ ଜନ୍ମରୁ ମୁକ୍ତ ଲାଭ କରିଅଛି।
ସୁରେଶ୍ୱର ଶତପଥୀ, ସମ୍ପାଦକ, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି। ଆଜି 78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ଉପଲକ୍ଷେ ଗୋପପୁରର ନନ୍ଦ ଦରବାର ଉଦ୍ଘାଟିତ ହେବା ସଙ୍ଗେ ସଙ୍ଗେ ଓମଫେଡ୍ ତରଫରୁ ଏକ ପାର୍ଲର ବର୍ତ୍ତମାନ।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। Maheshwari Group of Institute.